ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକେବା। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ କହିଛନ୍ତି, କଳିକିର ଲୀଳା ହେବ, ଏ ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଥିବେ, ସେଇ ଭକ୍ତମାନଙ୍କ ରହସ୍ୟାତ୍ମିକ କଥା କହିଲେ କ'ଣ ହେବ ନା, ଡମଣି ପୂଜିବା ଦେବୀ ରହିଛନ୍ତି ଖୋରଦାର ଅନ୍ତରାଳେ, ମହାଯାଗ ଆମ୍ଭେ ଆରମ୍ଭିବୁ ବସି ବସିଣ ଅତି ନିରୋଳେ। କହିଲେ ଡମଣି ପୂଜିବା ଦେବୀ ରହିଛନ୍ତି ଖୋର୍ଦ୍ଧାର ଅନ୍ତରାଳେ। କହିଲେ ଖୋର୍ଦ୍ଧାର ଅନ୍ତରାଳରେ ଡମଣି ପୂଜିବା ଦେବୀ ଗୁପ୍ତରେ ରହିଛନ୍ତି। କେଉଁଠୁ? ଭୁବନେଶ୍ୱର ଖୋର୍ଦ୍ଧା, ଖୋର୍ଦ୍ଧାର ଅନ୍ତରାଳ, କିଛି ଅନ୍ତରରେ ଡମଣି ପୂଜିବା ଦେବୀ ସେଠି ଗୁପ୍ତରେ ରହିଛନ୍ତି। ତାହେଲେ ସେଇଠି ବସିକିନି ମହାଯଜ୍ଞ ଆରମ୍ଭ କରିବେ। ଆଉ କ'ଣ ହେବ ନା, ସେତେବେଳେ କିଏ ଥିବେ ନା, ବିପ୍ର ଘରେ ଏକ ଭକ୍ତ ଭକତ ଏକ ଥିବ, ବକ୍ଷର ନାମ ବହି, ବ୍ରହ୍ମାନନ୍ଦ ଜ୍ଞାନ ପାଇ ହତ ଜ୍ଞାନ ଯେକାଳେ ହୋଇବି। ତାହେଲେ ବ୍ରହ୍ମାନନ୍ଦ ଜ୍ଞାନ ପାଇ ଯେଉଁ ବେଳରେ ମୁଁ ହତ ଜ୍ଞାନ ହେବି, ସେଇ ବେଳର କଥାକୁ କହୁଛି। ସେଠି ବିପ୍ର ଘରେ ଏକ ଭକ୍ତ ରହିଥିବ, କେଉଁଠି? ଖୋର୍ଦ୍ଧାର ଅନ୍ତରାଳରେ, ବ ଅକ୍ଷର ତା ନାମ ହେଇଥିବ, ଆଉ ବ୍ରାହ୍ମଣ ଘରେ ସିଏ ଜନ୍ମ ହେଇଥିବ। କେଉଁଠି? ଖୋର୍ଦ୍ଧା, ଯେଉଁ ଖୋର୍ଦ୍ଧାର ଅନ୍ତରାଳରେ ସେ ରହିଥିବ। ତେଣୁ କ'ଣ କରିବେ ନା, ଚିତ୍ରା ଇନ୍ଦୁରେଖା ବିଶାଖା ନାମକୁ ଜପୁଥିବ ନିରନ୍ତରେ, କୃଷ୍ଣ ମନ୍ତ୍ର ସାର ରାଧା ପ୍ରେମ ଧର ଲଳିତା ଭାବ ଅନ୍ତରେ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ ଚିତ୍ରା, ଇନ୍ଦୁରେଖା, ବିଶାଖା, ଲଳିତା ଏବଂ ରାଧା ଭାବକୁ ଅନ୍ତରରେ ଧରି ସିଏ କ'ଣ କରୁଥିବେ ନା, ସେଠି ବସି ସେବା କରୁଥିବେ। ହେଲେ ଶୁଣ ରାମ ଦାସ ହେବ ମୋର ବାସ, ଗ୍ରାହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ନଥିବ, ତୋତେ ଗଲୁ ଆମ୍ଭେ କହି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି। ହେଲେ ଶୁଣ ରାମଦାସ ହେବ ମୋର ବାସ ଗୃହସ୍ଥ ପରାୟମୟ। କହିଲେ ରାମରେ, ମୁଁ ସେତେବେଳେ ଜନ୍ମ ହେଇକିନି ଗୁପ୍ତରେ ଥିବି, ଗ୍ରାହସ୍ଥ ଭିତରେ, ଗୃହସ୍ଥ ଭିତରେ ରହିଥିବି। ତେଣୁ ଗୃହସ୍ଥ ଭିତରେ ରହିଥିବି, ତେଣୁ ଗୃହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ହିଁ ନଥିବ, ତୋତେ ଗଲୁ ଆମ୍ଭେ କହି। କହିଲେ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ନଥିବ, ମୁଁ ଗୃହସ୍ଥରେ ରହିକିନି ସେଇ ବେଳରେ ଦିନ କାଟୁଥିବି। ଖୋର୍ଦ୍ଧାରେ ଡମଣି ପୂଜିବା ଦେବୀ ଯିଏ ଥିବେ, ତାଙ୍କ ପାଖରେ ଗୋଟେ ବିରାଟ ଯଜ୍ଞ ହେବ। ଆଉ କ'ଣ ହେବ ନା, ଅନେକ କଥା ହେଇ ହେଇକା ଚାଲିବ। ତେଣୁ ନିତ୍ୟ ବ୍ରହ୍ମ ଜ୍ଞାନ ସାଧନ କରିବୁ ଶ୍ରୀରାମ ପାଦରେ ମଜି, ଆସି ଆମ୍ଭ ପାଶ ଏକାମ୍ର ନିବାସ ବର୍ଣ୍ଣଭେଦାଶ୍ରମ ତେଜି। ବୋଲେ ଆନନ୍ଦକନ୍ଦ ଭଗବାନ କି। ବୋଲେ ସେଇ ବେଳକୁ ରଘୁନାଥ ଆସିକିରି ପହଞ୍ଚିବେ। ଆଉ ରଘୁନାଥ ପହଞ୍ଚିକିରି ଅନେକ ବ୍ରହ୍ମଜ୍ଞାନ ତତ୍ତ୍ୱ ନିଶା ଅର୍ଦ୍ଧରେ ରାତିରେ ମୋତେ କହିଦେଉଥିବେ। ତେଣୁ ଗ୍ରାହସ୍ଥ ପ୍ରାୟ ରହିକିନି ମୁଁ ଦିନ କାଟୁଥିବି, ଆଉ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ନଥିବ, ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ନଥିବ। ତେଣୁ ଏଇ ଯେଉଁ କଥା କହୁଛନ୍ତି।
ବୋଲେ ସେଠି ଆଳେଶ୍ୱର ଦେବ ଯହିଁ ବିଜେ କରେ ଖଣ୍ଡପଡ଼ା ଅନ୍ତରରେ, ଠେକୁଆ ମୁନିଙ୍କ ବାସରେ ରହିବି ମାଳିବରଣୀ ଗ୍ରାମରେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଖଣ୍ଡପଡ଼ା ମୁଁ ଯିବି। କେଉଁଠି ନା ଖୋର୍ଦ୍ଧା ପରେ ମୁଁ ଖଣ୍ଡପଡ଼ାକୁ ଯିବି। ଖଣ୍ଡପଡ଼ାରେ ଯାଇକିନି ସେଠି ଠେକୁଆ ମୁନିଙ୍କ ଆଶ୍ରମ ରହିବି। ହେଲେ ଠେକୁଆ ମୁନିଙ୍କର ବାସ ଅଛି, ସେ ଠେକୁଆ ମୁନିଙ୍କ ଆଶ୍ରମରେ ରହିବି। ସେ ମାଳିବରଣୀ ଗ୍ରାମରେ, ମାଳିବରଣୀ ବୋଲିକିନି ଗୋଟେ ଗାଁ ଅଛି, ସେଇ ଗାଁରେ ଠେକୁଆ ମୁନିଙ୍କର ବାସସ୍ଥାନ। ସେଇ ଠେକୁଆ ମୁନିଙ୍କ ବାସସ୍ଥାନରେ କିଛି ଦିନ ରହିବି। ସେ କେଉଁଠି ନା ଆଳେଶ୍ୱର ଦେବ ଯହିଁ ବିଜେ କରେ ସେ ଖଣ୍ଡପଡ଼ା ଅନ୍ତରରେ, ସେ ଖଣ୍ଡପଡ଼ାରୁ କିଛି ଅନ୍ତରରେ, ଯେଉଁ ଖଣ୍ଡପଡ଼ା ଅଛି ସେ ଖଣ୍ଡପଡ଼ାରୁ କିଛି ଅନ୍ତରରେ ସେଠି ରହିଥିବି। ସେ କ'ଣ କରିବେ ନା ମାଧବଙ୍କୁ ନୀତି ବସି ଆରଧିବି ଶବର ପଲ୍ଲୀରେ ମୁହିଁ, ସାରଙ୍ଗ ନାମରେ ଭକ୍ତ ଜନ୍ମିଥିବ ବାହାଦଲ ଗ୍ରାମେ ଯାଇ। ହେଲେ ଏଠି ବାହାଦଲ ବୋଲିକିନି ଗୋଟେ ଗ୍ରାମ ସେଇ ଅଞ୍ଚଳରେ ଅଛି, ସେଇ ଗ୍ରାମରେ ଜଣେ ଭକ୍ତ ଜନ୍ମିଥିବ ସାରଙ୍ଗଗଡ଼ରେ। ତାଙ୍କର ସେ ଗାଁ ନାଁ ସାରଙ୍ଗଗଡ଼ରେ ଥିବ। ତାଙ୍କରି ଘରେ ଯାଇ କିଛି ଦିନ ରହିବି ଆଉ କିଛି ଦିନ ରହି ଗୁପ୍ତରେ ଲୀଳା କରିବି। ତେଣୁ ସନ୍ନ୍ୟାସୀର ଚିହ୍ନ କିଛି ମୋ ଦେହରେ ଦେଖାଯିବ ନାହିଁ। ତେଣୁ ଗୃହସ୍ଥରେ ରହିକିନି ମୁଁ ଦିନ କାଟୁଥିବି। ତେଣୁ ଗୃହସ୍ଥ ପରାୟ ରହିଥିବି ମୁଇଁ। ତେଣୁ ଶୁଣ ରାମଦାସ, ତୁଇ ସନ୍ନ୍ୟାସୀର ଚିହ୍ନ କିଛି ହିଁ ନଥିବ, ତୋତେ ଗଲୁ ଆମ୍ଭେ କହି। ହେଲେ ଗୃହସ୍ଥ ପରାୟ ଦିନ କାଟୁଥିବ। ଶୁଣ ରାମଦାସ, ହେବ ମୋର ବାସ ଗ୍ରାହସ୍ଥ ପରାୟ ମୁଇଁ। ତାହେଲେ ରାମଦାସ ଶୁଣିଥାଅ, ମୋ ବାସସ୍ଥାନ ଗୃହସ୍ଥ, ଗ୍ରାହସ୍ଥରେ ରହିବ। ତେଣୁ ଗୃହସ୍ଥ ପରାୟ ମୁଇଁ ରହିକିନି ଦିନ କାଟୁଥିବି। ତେଣୁ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ନଥିବ। ତେଣୁ ଗୁପ୍ତରେ ଯାଇ ସ୍ଥାନେ ସ୍ଥାନେ ଲୀଳା ଆରମ୍ଭ କରୁଥିବି। ଖୋର୍ଦ୍ଧାରେ ଯାଇକିନି ସେଠି ଯଜ୍ଞ କରିବି, ଡମଣୀ ପୂଜିବା ଦେବୀ ଯେଉଁଠି ଥିବେ। ତାପରେ ଖଣ୍ଡପଡ଼ା ଯିବି। ଖଣ୍ଡପଡ଼ାରେ ଯାଇକିନି ସେଠି ରହିକିନି ଯେଉଁ ଠେକୁଆ ମୁନିଙ୍କ ଆଶ୍ରମ ଥିବ ସେଠି ଲୀଳା କରିବି। ତେଣୁ ମାଧବଙ୍କୁ ନେଇକିନି ଆରାଧିବି ଶବରପଲ୍ଲୀରେ ମୁଁ। ଶବରପଲ୍ଲୀ ଗୋଟେ ଜାଗା ଥିବ। ତେଣୁ ସାରଙ୍ଗ ନାମରେ ଭକ୍ତ ଜନ୍ମିଥିବ ବାଦଲ ଗ୍ରାମରେ ଯାଏ। ତାହେଲେ ବାଦଲ ବୋଲିକିନି ଗୋଟେ ଗ୍ରାମ ଅଛି, ସେଠି ଜନ୍ମ ଥିବେ। ଓଡ଼ କୂଳେ ସେହି ହେବ ଅବତାର, ମାତା ଅନ୍ନପୂର୍ଣ୍ଣା ସାଧୀ, ବିଧବା ହୋଇଣ କାଟୁଥିବ ଦିନ, ମନ୍ତ୍ରକୁ କରି ପ୍ରସିଦ୍ଧି। ବୋଲେ ସେଠି ଓଡ଼ କୂଳ ଯେଉଁଗୁଡ଼ାକ ଓଡ଼ ଗାଁ ରହିଛି, ଓଡ଼ ଗାଁରେ ଜଣେ ଭକ୍ତ ରହିଥିବ। ସେ ଓଡ଼ ଗାଁରେ ଯେଉଁ ଥିବ ଭକ୍ତ, ସେ ଅବତାର ହେବ, ସେ ଅନ୍ନପୂର୍ଣ୍ଣାକୁ ସାଧନ କରିଥିବ। ତେଣୁ ବିଧବା ହୋଇଣ କାଟୁଥିବ ଦିନ, ମନ୍ତ୍ରକୁ କରି ପ୍ରସିଦ୍ଧି। ସେ ବିଧବା ହୋଇଣ ସେ ଦିନ କାଟୁଥିବ ଆଉ ଓଡ଼ ଗାଁରେ ଥିବ, ଓଡ଼ କୂଳରେ ଅବତାର ହେଇଥିବ, ଓଡ଼ କୂଳରେ ଅବତାର ହେଇଥିବ ଓଡ଼ ଗାଁରେ। ସେ ଓଡ଼ କୂଳରେ ଅବତାର ହେଇକିନି ସେ ମନ୍ତ୍ରକୁ ପୂଜା କରୁଥିବ। ତେଣୁ ସତରଜତମ ତ୍ରିଗୁଣ ରହିତ ବ୍ରହ୍ମଜ୍ଞାନ ଆଚ୍ଛାଦିତ, ବ୍ରାହ୍ମଣ ବଳରେ ବାରିକ କୂଳରେ ଥିବ ମୋହର ଭକତ। ବୋଲେ ଆନନ୍ଦ କନ୍ଦ ଭଗବାନ। ସତରଜତମ ତ୍ରିଗୁଣ ଯେ ଧାମ, ସାତ ଶାନ୍ତି ଦୟା ବହି, ଭ୍ରମନାଶ ହୋଇ ଭ୍ରମଣ କରିବ, କଥା ଏ ମୁଁ ଗଲି କହି। ହେଲେ ଭ୍ରମନାଶ ହେବ, ସେ ଭ୍ରମଣ କରିବ। ଯେତେବେଳେ ସେ ଭ୍ରମଣ କରିବ, ଏଇ କଥା ମୁଁ ତୋତେ କହିଦେଇ ଯାଉଛି ରାମ, ମନେ ରଖିଥିବୁ। ହେଲେ ସେଇ ବେଳର କଥାକୁ ତୁ ଚିନ୍ତା କରିବୁ।
ଆଉ ମନରେ ରଖିଥିବୁ, ହେଜିଥିବୁ, ଏଇ କଥା ମୁଁ ତୋତେ କହିଗଲି। ଆଗାମୀ ଦିନ ଆସୁଛି, ପ୍ରଭୁ କଳ୍କୀ ଅବତାର ହେବେ। ତେଣୁ ଯେତେବେଳେ କଳ୍କୀ ଅବତାର ହେବେ, ସେତେବେଳେ ମୁଁ ଆଗରେ ଗୁପ୍ତରେ ରହିକିନି ଲୀଳା କରୁଥିବି, ମୁଁ ଗାର୍ହସ୍ଥରେ ଥିବି, ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ନଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଏ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍।